ତମେ ବ୍ୟସ୍ତ ହୁଅନି, ପଚାର, ଜଣେ ପଚାର।
ସାର୍, ଆପଣ ସାମ୍ବାଦିକମାନଙ୍କୁ ଆଜି ଯେଉଁ ବୈଠକରେ ଆଜି ବେସନାର କରି ବାହାର କରିବାର ଉଦ୍ଦେଶ୍ୟଟା କ'ଣ?
ମୁଁ ସାମ୍ବାଦିକମାନଙ୍କୁ ଅସମ୍ମାନ କରିବା ଲୋକ ନୁହେଁ ବା ମୁଁ କେବେ ଅସମ୍ମାନ କରେ ନାହିଁ। କିନ୍ତୁ ସାମ୍ବାଦିକମାନଙ୍କ ସାଙ୍ଗରେ କିଛି ବାହାର ଲୋକ ଫଟୋ ଯାଇ ଉଠଉଥିଲେ, ତେଣୁ ମୁଁ କହିଦେଇଛି ଏବଂ ମୁଁ କଥା ସେତେବେଳେ ଯାହା କହିଥିଲି ଆପଣମାନଙ୍କୁ ୱିଡ୍ର କରିନେଇଛି।
Sir, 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 ଆପଣ କଣ ବିଜେଡିର ଗୁଣ୍ଡା ସାଇଛନ୍ତି? ବିଜେଡିର ଆପଣ ଗୁଣ୍ଡା କି? ଆପଣ ବିଜେଡିର ଗୁଣ୍ଡା ସାଇଛନ୍ତି? ଆପଣ ବିଜେଡିର ଗୁଣ୍ଡା କି? ଆପଣ ବିଜେଡିର ଗୁଣ୍ଡା ସାଇଛନ୍ତି ସାର୍? ସାର୍, ଆପଣ ବିଜେଡିର ଗୁଣ୍ଡା? ଆପଣ ବିଜେଡିର ଗୁଣ୍ଡା କି?
ସାର୍, ଆପଣ କହିଲେ ଯେ ସାମ୍ବାଦିକ ଭାଇ ବାହାରକୁ ଯାଆନ୍ତୁ।
କଣ ସାର୍? ସାର୍।
ଆପଣ
ସାର୍, ଆପଣ କଣ ସାର୍? ସାର୍, ଓଡ଼ିଶା ତ ବିଜେଡି ସରକାର ନାହିଁ। ଆପଣ କଣ ବିଜେଡିର ଗୁଣ୍ଡା କି? ଆପଣ ବିଜେଡିର ଗୁଣ୍ଡା କି? ଆପଣ ବିଜେଡିର ଗୁଣ୍ଡା କି ସାର୍? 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 ଲୋକମାନଙ୍କୁ ବିଶ୍ୱାସ କରିବେ, ଆପଣ କଣ ବିଜେଡିର ଗୁଣ୍ଡା ସାଇଛନ୍ତି କି?
ଆପଣଙ୍କ ଦୁର୍ନୀତି ଧରା ପଡ଼ିବ ବୋଲି ଆପଣ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ବାହାରକୁ ବାହାର କରିଦେଲେ।
କଣ ପାଇଁ ଆପଣ ଦୁର୍ନୀତି?
ଆପଣ କେତେ ଦୁର୍ନୀତି କରୁଛନ୍ତି? ଆପଣ ସାମ୍ବାଦିକମାନଙ୍କୁ ବାହାର କରିଦେଲେ।
ଚତୁର୍ଥ ସ୍ତମ୍ଭକୁ ବାହାରକୁ ଗଲେ, କଣ କହିବେ ଏ ବିଷୟରେ?
ବିଜୁ ବାବୁ, ଆପଣଙ୍କୁ ସତ୍ସାହସ କିଏ ଦେଲା କିଏ ସାମ୍ବାଦିକକୁ ବାହାର କରିବା ପାଇଁ?
ଏବେ ପୂର୍ବ ସରକାର ବିଧାନସଭାକୁ ଆଲାଉ କରୁନଥିଲେ, ଏବେ ସରକାର ବିଧାନସଭାକୁ ଆଲାଉ କରୁଛି। ଆପଣ ଗୋଟେ ପଞ୍ଚାୟତ ସମିତି ଆପଣ ଆଲାଉ କରୁନାହାନ୍ତି, କଣ କହିବେ ଏ ବିଷୟରେ?
ଆପଣଙ୍କର କିଛି କଳା କାରନାମା ଅଛି କି?
ଆପଣ କିଛି କହୁନାହାନ୍ତି।
ଆପଣଙ୍କର କିଛି ଭିତରେ କାରସାଦି ଚାଲିଛି କି?
କହିବା କଥା କହିଦେଇଛି।
ନାଇଁ ସାର୍, ଆପଣଙ୍କର ଭିତରେ କିଛି କାରସାଦି ଚାଲିଛି କି?
ଆପଣ କଣ କହିଲେ?
ଆପଣଙ୍କର ଭିତରେ କିଛି କାରସାଦି ଚାଲିଛି କି?
ଆପଣ ତାର ଜବାବ ଦେବେ।
ଆପଣ ତାର ଜବାବ ଦେବେ।
କଣ କହିଲେ ସାର୍?
କଣ ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍। ଦେଖନ୍ତୁ, ଇଏ ଜନପ୍ରତିନିଧି କିପରି ପଳାଉଛନ୍ତି ଡରିକିନି, ଆଉ ଇଏ କିପରି ଦେଖନ୍ତୁ ସାର୍, ୟାଙ୍କ ମୁହଁ ଦେଖନ୍ତୁ, ଏମାନଙ୍କ ମୁହଁ ଦେଖନ୍ତୁ ସାର୍। ବିଜେଡି କିପରି ଏମାନଙ୍କୁ ଗୁଣ୍ଡା ସାଜିକି ଚେୟାରରେ ବସାଇଛି। ଏମାନଙ୍କୁ ଯଥାଶୀଘ୍ର ହଟେଇବା ଦରକାର। ଏମାନଙ୍କୁ ଯଥାଶୀଘ୍ର ହଟେଇବା ଦରକାର। ଏମାନେ ଚେୟାରରେ ଉପଯୁକ୍ତ ନୁହନ୍ତି। ଏମାନେ ଚେୟାରରେ ବସିବା ଉପଯୁକ୍ତ ନୁହନ୍ତି। ଏମାନଙ୍କୁ ଦେଖନ୍ତୁ, ଇଏ ବୟସରେ ଆମଠୁ ବଡ଼, କିନ୍ତୁ ସାମ୍ବାଦିକମାନଙ୍କୁ କିପରି ମିସବିହେଭ କରୁଛନ୍ତି ଏମାନଙ୍କୁ ଦେଖନ୍ତୁ। ଏମାନଙ୍କୁ ହଟେଇବା ଦରକାର ଗାଦିରୁ।
ଆଉ ଗୋଟେ ବିଜୁ ବାବୁ, ଆପଣଙ୍କର ଚେୟାର ମାନେ ଚେଞ୍ଜ ହବ ବୋଲି ଆପଣ ରକ୍ତ ପକାଇ ଅଛନ୍ତି କି?
ଆପଣ କଣ, ଆପଣ ବୁମ୍ ଠେଲୁଛନ୍ତି କାହିଁକି? ଆପଣ ବୁମ୍ ଠେଲୁଛନ୍ତି କାହିଁକି?
ଆପଣ କୁହନ୍ତୁ।
ଆପଣ ବୁମ୍ ଠେଲୁଛନ୍ତି କାହିଁକି?
ଆପଣ ଆପଣ
ଆପଣ ଠେଲୁଛନ୍ତି? ଆପଣ ବୁମ୍ ଠେଲୁଛନ୍ତି କାହିଁକି?
କୁହନ୍ତୁ।
ନା, ବାଇଟ୍ ଦେବେ ଆପଣ, ବାଇଟ୍ ଦେବେ।
କଥା କହିଲି।
କହିଲେ କଣ ପାଇଁ ସାର୍ ଦୌଡ଼ିବେ?
କଣ କହିଲେ ସାର୍?
କଣ କହିଲେ?
କଣ କହିଲେ? କଣ କହିଲେ ସାର୍?
ଆରେ, ଯାହା କହିବା କଥା।
ନାଇଁ, କୁହନ୍ତୁ।
କଣ କହିଲେ କହୁନାହାନ୍ତି?
କଣ କୁହନ୍ତୁ, ଆଉ ଥରେ କୁହନ୍ତୁ।
କଣ କହିଲେ ଆପଣ? ଆପଣ କହିଲେ ଯେ ବାହାରକୁ ଯାଆନ୍ତୁ। କଣ ବାହାରକୁ ଯାଆନ୍ତୁ ମାନେ?
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।